ଇପିଏଫ୍ ଧାରୀଙ୍କ ପାଇଁ ନୂଆ ସୂଚନା। ଯେଉଁମାନେ ଇପିଏଫ୍ ଧାରୀ ଅଟନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ କେନ୍ଦ୍ର ସରକାର ନିକଟରେ ପ୍ୟାନ୍ 2.0 ଲଞ୍ଚ କରିବା ପାଇଁ ପ୍ରସ୍ତାବ ଆସିଥିଲା, ଯାହା ପାଇଁ ଅନୁମୋଦନ ମଧ୍ୟ ମିଳିସାରିଛି। ସେହିଭଳି ଇପିଏଫ୍କୁ ନେଇ ମଧ୍ୟ କେନ୍ଦ୍ର ସରକାର କିଛି ନୂଆ ପ୍ଲାନ୍ କରୁଛନ୍ତି, ଯାହା ହେଉଛି ଇପିଏଫ୍ 3.0। ତେବେ ଇପିଏଫ୍ 3.0 କ'ଣ, ଏହା ପୁରୁଣା ନିୟମ ଅନୁସାରେ ଏବଂ ଆଗକୁ ଆସୁଥିବା ଇପିଏଫ୍ 3.0ରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ, ଏହାକୁ ନେଇ ତମାମ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହକର୍ମୀ ଦୀପକ ଅଛନ୍ତି। ତେବେ ଦୀପକ, ଏଇ ଯେଉଁ ଇପିଏଫ୍ 3.0 କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଯାଉଛନ୍ତି, ତାହା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇପିଏଫ୍ଓ 3.0କୁ ଯିବା ପୂର୍ବରୁ ଆମେ ପ୍ରଥମେ ଟିକେ ଫ୍ଲାସବ୍ୟାକକୁ ପଳେଇବା। ଇପିଏଫ୍ଓ ହେଉଛି କ'ଣ? ଇପିଏଫ୍ଓ ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ସେଇଟା ହେଉଛି କେବଳ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ବା ଯେଉଁମାନେ ଘରୋଇ ସଂସ୍ଥାମାନଙ୍କରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଇପିଏଫ୍ଓ ବା ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ବା କର୍ମଚାରୀ ଭବିଷ୍ୟ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କର ଯେଉଁ ମାସିକ ବେତନ ରହିଛି ବା ଯେଉଁମାନେ ମନ୍ଥଲି ସାଲାରୀ ଯେଉଁଟା ଆମେ କହୁଛେ, ସେଇ ସାଲାରୀର କିଛି ପ୍ରତିଶତ ସେମାନେ କାଟିକି ରଖନ୍ତି ବା ସେଇଟା ଆମର ଇପିଏଫ୍ଓ ଖାତାରେ, ଯେମିତି ଆମ ବ୍ୟାଙ୍କ ଖାତାରେ ଆମର ସେଭିଂ ଆକାଉଣ୍ଟ ଅଛି, ସେଭିଂ ଖାତାରେ ଆମେ ଟଙ୍କା ଜମା କରୁଛେ, ସେମିତି ଇପିଏଫ୍ ହେଉଛି, ଇପିଏଫ୍ ମଧ୍ୟ ଗୋଟେ ଆକାଉଣ୍ଟ ଭଳି ବା ଆକାଉଣ୍ଟ ମଧ୍ୟ, ଯେଉଁଟାକି କେନ୍ଦ୍ର ସରକାର ଏଇଟାକୁ ଚଲାଉଛନ୍ତି ବା କେନ୍ଦ୍ର ସରକାର ଏକ ନିର୍ଦ୍ଦିଷ୍ଟ ବିଭାଗ ରହିଛି, ଇପିଏଫ୍ଓ ବିଭାଗ, ଯାହାକି ଏଇ ଡିପାର୍ଟମେଣ୍ଟଟାକୁ ଚଲାଉଛି ବା ଏଇ ଆମର ଯେଉଁ ଖାତା ରହୁଛି ଇପିଏଫ୍ଓ ଖାତା, ସେଥିରେ ଟଙ୍କା ସିଧାସଳଖ ମାସିକ ଯେଉଁ ଯେତିକି ବେତନ ମିଳୁଛି, ସେଥିରୁ କିଛି ପ୍ରତିଶତ ସେଟା ସିଧାସଳଖ ଇପିଏଫ୍ଓ ଖାତାକୁ ଚାଲିଯାଏ। ଏବଂ ଏବେ ଆସନ୍ତା ଜୁନ୍ ମାସରେ ବା 2025 ଜୁନ୍ ମାସରେ କେନ୍ଦ୍ର ସରକାର ଗୋଟେ ନୂଆ ଏଇ ଇପିଏଫ୍ରେ ସାମାନ୍ୟ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି କର୍ମଚାରୀଙ୍କ ପାଇଁ ସୁବିଧା ହେବାକୁ ଯାଉଛି। ଯେହେତୁ ଆମେ ଡିଜିଟାଲାଇଜେସନରେ ଏତେ ଆଗକୁ ଗଲେଣି, ସେଥିପାଇଁ କେନ୍ଦ୍ର ସରକାର ଏଇଟାକୁ ଟିକେ ପରିବର୍ତ୍ତନ କରିକି କର୍ମଚାରୀଙ୍କ ପାଇଁ ଆଉ ଟିକେ ସୁବିଧା ଯୋଗାଇ ଦେବାକୁ ଚାହୁଁଛନ୍ତି, ଯାହାର ନାଁ ରଖାଯାଇଛି ଇପିଏଫ୍ଓ 3.0।
ଇପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିବା ଗୋଟେ ଲେନ୍ଦି ପ୍ରୋସେସ୍, ଏହା ପାଇଁ ବହୁତ ସମୟ ଲାଗେ। ଏହାକୁ ଆପ୍ଲାଏ କରିବାର କିଛି ଦିନ ପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ ଯାହା ପୁରୁଣା ନିୟମ ଥିଲା ଏବଂ ଆଗକୁ ଯେଉଁଟା ଇପିଏଫ୍ 3.0 ଆସୁଛି, ତା ଭିତରେ କ'ଣ ପରିବର୍ତ୍ତନ ହେବ?
ଦେଖନ୍ତୁ, ପୁରୁଣା ଇପିଏଫ୍ର ଯେଉଁ ପ୍ରୋସେସ୍ ଥିଲା ଯେ ଆମେ ଆମର ଇପିଏଫ୍ର ଗୋଟେ ପୋର୍ଟାଲ ରହିଛି କେନ୍ଦ୍ର ସରକାରଙ୍କର, ଆମେ ସେଥିରେ ଲଗ୍ଇନ୍ ଆଇଡି ଦେଉଥିଲେ, ପାସୱାର୍ଡ଼ ଦେଉଥିଲେ ଏବଂ ଯାହା ଆମର ଲଗ୍ଇନ୍ ଆଇଡି, ସମସ୍ତଙ୍କର ନିର୍ଦ୍ଦିଷ୍ଟ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ରହିଛି ଇପିଏଫ୍ଓ ଦେବା ପାଇଁ, ସମସ୍ତେ ସେଟାକୁ ଖୋଲିପାରିବେ ନାହିଁ। ଯେଉଁ ନିର୍ଦ୍ଦିଷ୍ଟ ଇପିଏଫ୍ର ଲଗ୍ଇନ୍ ଆଇଡି ରହିଛି ଏବଂ ପାସୱାର୍ଡ଼ ରହିଛି, ଆମେ ସେଇଟାକୁ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଲା ପରେ ଆମେ ଇପିଏଫ୍ଓ ପୋର୍ଟାଲ ଭିତରକୁ ଯାଉଥାଉ ଏବଂ ଭିତରକୁ ଗଲା ପରେ ସେଥିରେ ଅନେକ ଗୁଡ଼ିଏ ପ୍ରୋସେସ୍ ରହିଛି, ଅନେକ ଗୁଡ଼ିଏ ପଏଣ୍ଟ ରହିଛି, ଯେଉଁ ପଏଣ୍ଟରେ ଆପଣ କେତେ ବାଲାନ୍ସ ଅଛି ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ସେଇଟାକୁ ଚେକ୍ କରିପାରିବେ ଏବଂ ଆକାଉଣ୍ଟର ସ୍ଥିତି କ'ଣ ରହିଛି ଏବଂ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ ରହିଛି, ଆପଣଙ୍କ ମୋବାଇଲ ନମ୍ବର ଠିକ୍ ରହିଛି ନା ନାହିଁ ଏବଂ ଆପଣଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି ତାକୁ ମଧ୍ୟ ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର ଦୁଇ ତିନିଟି ଆକାଉଣ୍ଟ ରହିଯାଇଛି ଇପିଏଫ୍ଓର, ତାକୁ ଗୋଟିଏ ୟୁଏନ୍ ନମ୍ବର ଆଣିବା ପାଇଁ ସେଥିରେ ମଧ୍ୟ ଅପସନ୍ ରହିଛି। ତେଣୁ ଏଇଟା ଗୋଟେ ଯେଉଁ ଲେନ୍ଦି ପ୍ରୋସେସ୍ ରହିଛି, ଯେଉଁଟାକି ଆମେ କହୁଛେ ଆମେ ଯେତେବେଳେ ଟଙ୍କା ଦରକାର ପଡ଼ୁଛି ଆପଣ ଇପିଏଫ୍ର ଯେତିକି ଆମ ଟଙ୍କା ଯେତିକି ସେଭିଂ ରହୁଛି, ମନେ କରନ୍ତୁ ଆମର କିଛି କାମ ପଡ଼ିଲା, କିଛି ଅର୍ଜେଣ୍ଟ ପଡ଼ିଲା ବା କିଛି ଦରକାର ପଡ଼ିଲା ଟଙ୍କା, ଆମେ ସେଇଟାକୁ କ'ଣ କରୁଛେ ନା ଇପିଏଫ୍ର ଯେହେତୁ ସେଭିଂ ଆକାଉଣ୍ଟ ରହିଛି ଯେ ସେଥିରେ ଆମର ଟଙ୍କା କିଛି ଜମା ରହୁଛି, ତେଣୁ ଆମେ ସେଥିରୁ କିଛି ଟଙ୍କା ଆମେ 100% ଟଙ୍କା ସେଥିରୁ କାଢ଼ିପାରିବା ନାହିଁ, ଯାହା କେନ୍ଦ୍ର ସରକାରଙ୍କ ନିୟମ ରହିଛି। ଏବଂ ଆମେ ସେଥିରୁ ଯଦି କିଛି ପରିମାଣ ଟଙ୍କା ଆମେ ଉଠାଇବାକୁ ଚାହୁଁଛେ ବା ୱିଡ୍ରଲ୍ କରିବାକୁ ଚାହୁଁଛେ, ସେଥିରେ ଅନେକ ଗୁଡ଼ିଏ ଲେନ୍ଦି ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ନେମ୍, ଆପଣଙ୍କ ନାଁ ଯାହା ରହିଛି ଦେବାକୁ ପଡ଼ିବ, ଆପଣଙ୍କର ପାସବୁକ୍ ରହିଛି, ଯେଉଁ ପାସବୁକ୍ରେ ଆପଣଙ୍କର ଇପିଏଫ୍ ସହିତ କନେକ୍ସନ୍ ହେଇକି ରହିଛି ଯେଉଁ ବ୍ୟାଙ୍କ ପାସବୁକ୍, ତାକୁ ମଧ୍ୟ ଗୋଟେ ଫଟୋକପି ଦେବାକୁ ପଡ଼ିବ। ଏବଂ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ଯେଉଁ ଆଧାର ନମ୍ବର ବା ଯେଉଁ ମୋବାଇଲ ନମ୍ବର ଆପଣ ଇପିଏଫ୍ ସହିତ କନେକ୍ସନ୍ ହେଇଛି ବା ଇପିଏଫ୍ ସହିତ ସଂଯୋଗ କରି ରଖାଯାଇଛି, ସେଥିରେ ଗୋଟିଏ ଓଟିପି ଆସିବ। ଓଟିପି ହେଉଛି ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ରହୁଛି, ସେଇ ଓଟିପି ମାଧ୍ୟମରେ ହିଁ ଆପଣ ଇପିଏଫ୍ ମଧ୍ୟକୁ ଯାଇପାରିବେ ଏବଂ ଇପିଏଫ୍ ମାଧ୍ୟମରୁ ଆପଣ ଟଙ୍କା ଉଠାଇ ପାରିବେ। ଏବଂ ଏଇ ଯେଉଁ ଇପିଏଫ୍ 3.0 ଯେଉଁଟା ରହୁଛି, ସେଇଟା ଆହୁରି ସହଜ କ'ଣ ହେଇଯିବ କର୍ମଚାରୀଙ୍କ ପାଇଁ, ସେଇଟା ହେଉଛି ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେଉଁ ଲେନ୍ଦି ପ୍ରୋସେସ୍ ଦେଇ ଯାଉଥିଲେ ବା ଆପଣ ଇପିଏଫ୍ ପାଇଁ ଟଙ୍କା ଆପ୍ଲାଏ କରିବାକୁ ଗଲେ, ମନେ କରନ୍ତୁ ଆପଣଙ୍କର ଇପିଏଫ୍ରୁ 20,000 ଟଙ୍କା କିମ୍ବା 30,000 ଟଙ୍କା ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ ବା କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣ ସକ୍ସେସଫୁଲି ଲଗ୍ଇନ୍ କଲା ପରେ ବା ସକ୍ସେସଫୁଲି ୱିଡ୍ରଲ୍ କରିଲା ପରେ EPFO କିଛି ଦିନ ସମୟ ନିଏ, 5-6 ଦିନ, 7 ଦିନ ସମୟ ନିଏ ଏବଂ 7 ଦିନ ମଧ୍ୟରେ ଆପଣଙ୍କର ଯେଉଁ ଆକାଉଣ୍ଟ ରହିଛି, ନିର୍ଦ୍ଦିଷ୍ଟ ଆକାଉଣ୍ଟ ରହିଛି, ସେଇ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଆପଣଙ୍କ ଟଙ୍କା ଆସେ। କିନ୍ତୁ ଏଇ ଯେଉଁ EPFO 3.0 ଯେଉଁଟା ରହିଛି, ସେଥିରେ ଆପଣଙ୍କୁ ଆଉ ଲେନ୍ଦି ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବନି ବା ସେଟା ସହଜ କ'ଣ ହେଇଯିବ ନା, ଆପଣଙ୍କର ଯେତେବେଳେ ଯେମିତି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ବା ଅନ୍ୟାନ୍ୟ ଯେଉଁ କାର୍ଡ଼ ସବୁ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ଏଟିଏମ୍ରେ ଭିତରେ ଆପ୍ଲାଏ, ATM ଭିତରେ ପୂରେଇକି ଆମେ ଟଙ୍କା କାଢ଼ି ପାରୁଛେ ବା କୌଣସି ଜାଗାରେ ସ୍ୱାଇପ୍ କରିକି କିମ୍ବା ATM number ମାଧ୍ୟମରେ ଆମେ ପେମେଣ୍ଟ କରିପାରୁଛେ ବା ଟଙ୍କା ପଠାଇ ପାରୁଛେ ଯେକୌଣସି ସ୍ଥାନକୁ। କିନ୍ତୁ ଏଥିରେ ଯେଉଁ EPFO 3.0 ରହିବ, ସେମିତି ଆପଣମାନଙ୍କୁ ମଧ୍ୟ ଗୋଟେ କାର୍ଡ଼ ଦେବେ ସରକାର, କେନ୍ଦ୍ର ସରକାର ଗୋଟେ କାର୍ଡ଼ ଦେବେ, ନିର୍ଦ୍ଦିଷ୍ଟ କାର୍ଡ଼, ଯେଉଁଟାକି EPFO card ରହିବ ବା ସେମିତି କିଛି ନାଁ ନାହିଁ। କେନ୍ଦ୍ର ସରକାର ସେତେବେଳେ ଯେଉଁ କାର୍ଡ଼ ଇସ୍ୟୁ କରିବେ, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ନାଁ ଦେବେ। ଆମେ ସେଇ ଉଦାହରଣ ସ୍ୱରୂପ ଆମେ କହିଦେଲୁ EPF card. ସେ EPF card ମାଧ୍ୟମରେ ଆମେ ଯେମିତି ଆକାଉଣ୍ଟରୁ ଟଙ୍କା ଉଠାଉଛେ, EPFର ATMକୁ ଯାଇ ଟଙ୍କା ଉଠାଉଛେ, ସେମିତି ATMକୁ ଯାଇକି ଆପଣ ATM card ଯେମିତି ଟଙ୍କା ଉଠାନ୍ତି, ସେମିତି ATM card ଏଇ କାର୍ଡ଼ ମଧ୍ୟ ପୂରେଇକି ସେଥିରୁ ଆପଣଙ୍କର ସିଧା ଗୋଟେ EPFର ଅପସନ୍ ରହିବ, ଯେଉଁଟାକି ATM କାର୍ଡ଼ରେ, ATM machine ଭିତରେ ଯେଉଁଟା ଆପଣଙ୍କର ୱିଡ୍ରାଲ୍ ଅପସନ୍ ରହୁଛି, ଡିପୋଜିଟ୍ ଅପସନ୍ ରହୁଛି, ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁ ଅପସନ୍ ରହୁଛି ବା ଅନେକ କିଛି ଆଉ କିଛି ଅପସନ୍ ରହୁଛି ATM କାର୍ଡ଼ରେ, ATM ଯେତେବେଳେ ଆପଣ ଯାଉଛନ୍ତି। ସେମିତି EPFର ମଧ୍ୟ ଗୋଟେ ଅପସନ୍ ରହିବ। ଯଦି ଆପଣ EPFରୁ ଟଙ୍କା କାଢ଼ିବାକୁ ଚାହୁଁଛନ୍ତି, ସେ EPFର କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କାଢ଼ିପାରିବେ।
ଆଚ୍ଛା, ମାନେ କହିବାକୁ ଗଲେ ଲୋକମାନଙ୍କୁ ଆରାମସେ ଗୋଟେ ATM card ମାଧ୍ୟମରେ ତାଙ୍କର EPF ଟଙ୍କା କାଢ଼ିପାରିବେ। ତେବେ ଏହାକୁ ନେଇକି ହୁଏତ ସରକାର ଆଣିପାରନ୍ତି। ଆପଣ କ'ଣ ଭାବୁଛନ୍ତି, କେଉଁ କେଉଁ ବ୍ୟାଙ୍କକୁ ଏଇଭଳିଆ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଲୋଚନା କରାଯାଇପାରେ?
ଦେଖନ୍ତୁ, ଯେହେତୁ EPF ହେଉଛି ନିହାତି ସେନ୍ସିଟିଭ୍ ଜିନିଷ ଗୋଟେ ଏବଂ ବହୁତ ପ୍ରାଇଭେସି ଏଥିରେ ଥାଏ, ତେଣୁ କେନ୍ଦ୍ର ସରକାର ନିହାତି ଭାବେ ପ୍ରଥମ ପର୍ଯ୍ୟାୟରେ କିଛି ସରକାରୀ ବ୍ୟାଙ୍କକୁ ହିଁ ଏହି ଯେଉଁ ଆମର ରହିଛି EPFO 3.0 ବ୍ୟବହାର କରିବା ପାଇଁ ଅନୁମତି ଦେଇପାରନ୍ତି। ଯେମିତିକି ଆପଣଙ୍କର SBI ରହିଛି ଏବଂ ଅନ୍ୟାନ୍ୟ ସରକାରୀ ବ୍ୟାଙ୍କ ଗୁଡ଼ିକ ରହିଛି। ସେଇ ବ୍ୟାଙ୍କ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏଇ ସବୁ EPFO 3.0 ଯେଉଁ ବ୍ୟବହାର କରିବା ପାଇଁ ଅନୁମତି ଦେଇପାରନ୍ତି ବା ସେ ଯେଉଁ କାର୍ଡ଼ରେ ଆପଣ ଯେଉଁ କେବଳ ଯେଉଁ ସରକାରୀ ATM ଗୁଡ଼ିକ ରହିଛି, ଆପଣ ସେଇ ସରକାରୀ ATM ମାଧ୍ୟମରେ ହିଁ ବା ସେଇ ସରକାରୀ ATM ମଧ୍ୟରୁ ହିଁ ଆପଣ ଟଙ୍କା ଉଠାଇ ପାରିବେ ପ୍ରଥମ ପର୍ଯ୍ୟାୟରେ। ଏବଂ ପରେ ପରେ ନିହାତି ଭାବେ ପରେ ପରେ ଏଇ 3.0 ଯେତେବେଳେ ସକ୍ସେସଫୁଲ ଲଞ୍ଚ ହେଇଯିବ, ପରେ ପରେ ଘରୋଇ ବ୍ୟାଙ୍କ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି ବା କେନ୍ଦ୍ର ସରକାର ସେଥିପାଇଁ କିଛି ନୂଆ ଯୋଜନା ଆଣିପାରନ୍ତି।
ଆଚ୍ଛା, ଏହା ସହିତ ଆଉ କିଛି ପରିବର୍ତ୍ତନ ଆସିବ କି? ଯେଭଳି ୱେଜେସ୍ ଅଛି, ତାର ପରସେଣ୍ଟେଜ କିଛି ବୃଦ୍ଧି କିମ୍ବା କମକୁ ନେଇକି ଆଲୋଚନା ହେଇଛି କି?
ଦେଖନ୍ତୁ, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପ୍ରଥମେ ଆମେ ଯେଉଁ ଦରମା ରହୁଥିଲା, ସେଥିର କିଛି ପ୍ରତିଶତ ଆମେ ଟଙ୍କା EPFକୁ ଯାଉଥିଲା ଏବଂ ତାହାକୁ ଏବେ କେନ୍ଦ୍ର ସରକାର ବିଚାର କରୁଛନ୍ତି 12%କୁ ବୃଦ୍ଧି କରିବା ପାଇଁ ବା ଆମର ଯେତିକି ଦରମା ଆମେ ପାଉଛେ ବା ଯେତିକି ମାସିକ ସାଲାରୀ ପାଉଛେ, ସେଥିରୁ 12% EPFକୁ ଯିବାକୁ ସରକାର ଯୋଜନା କରୁଛନ୍ତି। ଯାହାହେଲେ ଆପଣଙ୍କର ସେଭିଂ ଅଧିକା ରହିବ ଏବଂ ଯେଉଁ ରିଟର୍ଣ୍ଣ ରହୁଛି, ସେ ରିଟର୍ଣ୍ଣ ମଧ୍ୟ ଅଧିକ ରହିବ।
ଆଚ୍ଛା, ତେବେ ଆପଣ ଯାହା ଶୁଣୁଥିଲେ, ଯେଉଁମାନେ EPF କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର EPF ଟଙ୍କା କଟୁଛି, ସେମାନଙ୍କୁ ନେଇକି ଆମେ ଯାହା ଆଲୋଚନା କରୁଥିଲେ, EPF 3.0 launch କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ଏହା ସବୁ ନିୟମ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଏହାକୁ ନେଇ ନିର୍ଦ୍ଦିଷ୍ଟ ନିୟମାବଳୀ ତ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଏହାକୁ ନେଇ କ'ଣ ପରିବର୍ତ୍ତନ କରୁଛନ୍ତି କେନ୍ଦ୍ର ସରକାର, ତାହା ଆମେ ଆଗକୁ ଦେଖିବା।